ଆମେ ରାସ୍ତାକୁ ଓହ୍ଲେଇଛୁ ଏଇଥିପାଇଁ ଯେ ଆମର ଯିଏ ପ୍ରେସିଡେଣ୍ଟ ଅଛନ୍ତି ରମେଶ ପନୁଙ୍ଗପତି, ତାଙ୍କୁ ଗତକାଲି 4:30ରେ ତାଙ୍କୁ ମାରଣାନ୍ତକ ଭାବେ 6 ଜଣ ଦୁର୍ବୃତ୍ତ ବହୁତ କିଛି ମାରିଛନ୍ତି। ତାଙ୍କର ନ୍ୟାୟ ପାଇଁ ଆମେ ଏତିକି ବ୍ଲାକ୍ ବ୍ୟାଜ୍ ପିନ୍ଧିକି ରହିଛୁ। ଆମେ ଏ ବ୍ଲାକ୍ ବ୍ୟାଜ୍ ପିନ୍ଧିବାର କାରଣ ଆମେ ତାକୁ 4 ଦିନ ପାଇଁ ଜାରି ରଖିବୁ। 4 ଦିନ ପାଇଁ ଆମେ ଜାରି ରଖିବୁ। ଆଜିଠାରୁ ଆମେ ଷ୍ଟାର୍ଟ କରିଲୁ ତ ମଙ୍ଗଳବାର ଯାଏ ପର୍ଯ୍ୟନ୍ତ ବ୍ଲାକ୍ ବ୍ୟାଚ୍ ରହିବ। ବୁଧବାର ଲଞ୍ଚ ଆୱାରରେ ଆମେ ଷ୍ଟ୍ରାଇକ୍ କରିବୁ, ଲଞ୍ଚ ଆୱାର ହଙ୍ଗର ଷ୍ଟ୍ରାଇକ୍ କରିବୁ। ବୁଧବାର ଦିନ ଯଦି କିଛି ଷ୍ଟେପ୍ ନ ନିଆଗଲା, ତାହେଲେ ଗୁରୁବାର ଦିନ ଫୁଲ୍ ଟାଇମ୍ ପାଇଁ ଆମେ ଷ୍ଟ୍ରାଇକ୍ କରିବୁ। ଏବେ ଆମର ତ ଏବେ ମୁଁ ଅଫ୍ ଡ୍ୟୁଟିରେ ଅଛି, ବଟ୍ ଆମେ ଏମର୍ଜେନ୍ସି ସର୍ଭିସକୁ ହାମ୍ପର କରିବୁ ନାହିଁ। ତ ଅଦର ଯେଉଁ ସର୍ଭିସ୍ ଅଛି ତ ସେଥିରେ ହାମ୍ପର ହେଇପାରେ। ଯଦି ଆମକୁ ନ୍ୟାୟ ମିଳିବ, ତାହେଲେ ଆମେ କୌଣସି ନର୍ସିଂ ସର୍ଭିସରେ ଅବହେଳା କରିବୁ ନାହିଁ। ଯଦି ଆମେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଅଛୁ, ଯଦି ଆମମାନଙ୍କୁ ପ୍ରୋଟେକ୍ସନ୍ କିଛି ଦିଆଯାଉନି, ଆମମାନଙ୍କୁ ଏମିତି ଯଦି ଆଟାକ୍ ହେଉଛି, ତାହେଲେ ଆମେ କେମିତି ପେସେଣ୍ଟ ସର୍ଭିସ୍ ଦେବୁ? ଆଗେ ଆମେ ସେଭ୍ ରହିଲେ ତ ପେସେଣ୍ଟ ସର୍ଭିସ୍ ଦେବୁ।